ବିଜେପି ସରକାର ବିରୋଧରେ ଗର୍ଜିଲେ ଯୁବପିଢି। ଲଦାଖ ହିଂସାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଜେପି ଅଫିସରେ ନିଆଁ ଲଗାଇଲେ, ପୋଲିସ ଗାଡ଼ି ଜାଳିଦେଲେ। କେନ୍ଦ୍ର ଶାସିତ ଅଞ୍ଚଳ ଲଦାଖ, ଯେଉଁଠି ଦେଖିବେ ନିଆଁ ଆଉ ଧୂଆଁ। ରାଜ୍ୟ ମାନ୍ୟତା ଦାବିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ହିଂସାର ରୂପ ନେବା ପରେ ଏଭଳି ସ୍ଥିତି ଉପୁଜିଛି। ନେପାଳ ବିକ୍ଷୋଭ ଭଳି ଏଠାରେ ମଧ୍ୟ ଜେନ୍ଜି ତଥା ଯୁବପିଢ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ବାଡ଼ି ଧରି ରାସ୍ତାରେ ବୁଲୁଛନ୍ତି। ପୋଡ଼ାଜଳା, ଟେକାପଥର ମାଡ଼ ସହ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହେଉଛି। ସିଆର୍ପିଏଫ୍ ଭ୍ୟାନ୍ ସହ ଏକାଧିକ ସରକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରବଳ ହିଂସାକାଣ୍ଡ ଯୋଗୁଁ 4 ଜଣଙ୍କ ଜୀବନ ଯାଇଛି, 80ରୁ ଅଧିକ ଆହତ ହୋଇଛନ୍ତି। 50ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଲେହରେ ଛାତ୍ରମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଧରଣର ପ୍ରତିବାଦ କରୁଛନ୍ତି। ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦାବି କରି ଏହି ପ୍ରଦର୍ଶନ କରାଯାଇଛି। ଏନେଇ ଉତ୍ତେଜିତ ଯୁବକମାନେ ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏହାସହ ବିଜେପି ଅଫିସରେ ନିଆଁ ଲଗାଇ ଦେଇଥିଲେ। ଉତ୍ତେଜନା ଜାରି ରହିଥିବା ବେଳେ ଆଜି କାର୍ଗିଲ ବନ୍ଦ ଡାକରା ଦିଆଯାଇଛି। ଲଦାଖରେ ବ୍ୟାପକ ହିଂସା ପରେ କର୍ଫ୍ୟୁ ଜାରି ହୋଇଛି। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଲେହରେ ଛାତ୍ରମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଧରଣର ପ୍ରତିବାଦ କରୁଛନ୍ତି। ଲେହ, କାର୍ଗିଲ ଭଳି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ଅନୁଯାୟୀ 5 ଜଣରୁ ଅଧିକ ଲୋକଙ୍କ ଏକତ୍ରିତ ରହିବା ଉପରେ ନିଷେଧାଦେଶ ଲାଗୁ ହୋଇଛି। ଏହାସହ ଶୋଭାଯାତ୍ରା, ରାଲିକୁ ନିଷିଦ୍ଧ କରାଯାଇଛି। ଏପଟେ ଲଦାଖ ହିଂସା ନେଇ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପିର ପ୍ରତିଶ୍ରୁତି ଓ ବେକାରୀ ସମସ୍ୟା ଯୋଗୁଁ ଯୁବକ ଉତ୍ତେଜିତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। 2020 ମସିହା ବିଜେପିର ଇସ୍ତାହାରରେ ଷଷ୍ଠ ତାଲିକା ସୁରକ୍ଷାକୁ ମୁଖ୍ୟ ଅଗ୍ରାଧିକାର ଏବଂ ହଜାର ହଜାର ସ୍ଥାନୀୟ ନିଯୁକ୍ତି ସୁଯୋଗ ପ୍ରଦାନ କରିବାର ସ୍ପଷ୍ଟ ପ୍ରତିଶ୍ରୁତି ଦିଆଯାଇଥିଲା। ନା ସୁରକ୍ଷା ପ୍ରଦାନ କରିଛି, ନା ନିଯୁକ୍ତି ସୁଯୋଗ ଦେଇଛି ବୋଲି ୱାଙ୍ଗଚୁକ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।